ନନ୍ଦିଘୋଷ ଟିଭିର ମହାପ୍ରଭାବ। ଦରମା ନ ମିଳିବାରୁ ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ଛୁଟି ନେଇ ମୂଲ ଲାଗିବା ଘଟଣା ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ପ୍ରଭୁଦତ୍ତଙ୍କୁ ମିଳିଛି ଦରମା। ଜିଲ୍ଲା ଶିକ୍ଷା ବିଭାଗର ଅବହେଳାରୁ ଶିକ୍ଷକମାନଙ୍କ ଦରମା ମିଳୁନଥିବା ଅଭିଯୋଗ ଆଣିଥିଲେ ଶିକ୍ଷକ। ପରିବାର ପ୍ରତିପୋଷଣ ପାଇଁ ସେ ଶ୍ରମିକ ସାଜିଥିଲେ। ନୂଆ ସରକାର ଆସିବା ପରେ ଠିକ୍ ସମୟରେ ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି ଶିକ୍ଷକ। 3 ମାସ ହେଲା ଦରମା ମିଳିନି ବୋଲି ଛୁଟି ନେଇ ଶ୍ରମିକ ସାଜିଥିଲେ ବଲାଙ୍ଗୀର ପୁଇନ୍ତଳା ବାନ୍ଧନବାହାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ। ଏ ଘଟଣାକୁ ନେଇ ହାଲୁକା ମନ୍ତବ୍ୟ ଦେଇଥିଲେ କର୍ତ୍ତୃପକ୍ଷ।
40,893 ଟଙ୍କା କ୍ରେଡିଟ୍ ହେଇଛି ତାଙ୍କ ଆକାଉଣ୍ଟକୁ, ଆପଣ ଦେଖୁଥିବେ। ଏବଂ ଏ ସମ୍ପର୍କରେ ସେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଦେଇଛନ୍ତି 21 ଫେବୃଆରୀ 2025ରେ। ଏବଂ ପ୍ରଥମେ ନନ୍ଦିଘୋଷ ଟିଭି ଏ ଖବର ସାମ୍ନାକୁ ଆଣିଥିଲା। ଘଟଣାଟି ଅତି ଛୋଟ ହୋଇପାରେ, ଅର୍ଥାତ୍ ଯେଉଁ କର୍ତ୍ତୃପକ୍ଷଙ୍କ କହିବା କଥା, କିନ୍ତୁ ଘଟଣାର ଗୁରୁତ୍ୱ ଏତେ ପରିବ୍ୟାପକ ଥିଲା ଯେ ଜଣେ ଯିଏ ଶିକ୍ଷକ ଥିଲେ ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ, କିଭଳି ଭାବରେ ସେ ଚଳିବେ, 3 ମାସ ହେଲେ ତାଙ୍କୁ ଦରମା ମିଳିନାହିଁ। ସେ ଗୋଟେ ଛୁଟି ଆପ୍ଲିକେସନ୍ ଦେଲେ, ଯେଉଁଥିରେ ସେ ଲେଖିଥିଲେ, ମୁଁ ଆଜ୍ଞା ମୂଲ ଲାଗିବା ପାଇଁ ଯାଉଛି, ମୋତେ ଦରମା ମିଳିନି, ମୁଁ ଚଳିବି କେମିତି? ଏବଂ ସେ ସମ୍ପର୍କରେ ଖବର ନନ୍ଦିଘୋଷ ଟିଭି ଦେଖାଇଥିଲା। ପ୍ରଭୁଦତ୍ତଙ୍କର ଆମେ ବାଇଟ୍ ନେଇଥିଲୁ, ଆମେ ଦେଖିଥିଲୁ ସେ କିଭଳି ଭାବରେ ଯାଇ ବିଲରେ କାମ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ପୁରା ରାଜ୍ୟରେ ଏ ଘଟଣା ବା ଏ ଷ୍ଟୋରି ହଇଚଇ ସୃଷ୍ଟି କରିଥିଲା। ସମସ୍ତେ କହିଥିଲେ ଯେ ଜଣେ ଶିକ୍ଷକଙ୍କ ପ୍ରତି ଏଭଳି ଅବହେଳା କ'ଣ ପାଇଁ, 3 ମାସ ହେଲାଣି ତାଙ୍କୁ ଦରମା ମିଳିନି। ତାପରେ ଗତକାଲି 21 ଫେବୃଆରୀ ଆପଣ ଯଦି ଦେଖିବେ, ତାଙ୍କୁ ଏ ପ୍ରସଙ୍ଗରେ ଦରମା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆପଣ କଥା ହୁଅନ୍ତୁ।
ବଲାଙ୍ଗୀର ରିପୋର୍ଟର ଆମ ସହିତ ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ନନ୍ଦିଘୋଷ ଟିଭିର ଏ ପ୍ରଭାବ, ଯେଉଁଠିକି ଶିକ୍ଷକ ମୂଲ ଲାଗୁଥିଲେ ବା ଶ୍ରମିକ ସାଜିଥିଲେ ପରିବାର ପ୍ରତିପୋଷଣ ପାଇଁ, ଆଉ ଖବର ପ୍ରସାରଣ ପରେ ଏଠି ଦେଖିବାକୁ ମିଳୁଛି ଯେ ତାଙ୍କ ଦରମା ମିଳିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଲାଙ୍ଗୀର ଶିକ୍ଷା ବିଭାଗ କିଛି ନା କିଛି କାମ ପାଇଁ ସବୁବେଳେ ବିବାଦରେ ରହିଥାଏ। ତେଣୁ ଜଣେ ଶିକ୍ଷକଙ୍କ ଯେହେତୁ ଦରମା ବନ୍ଦ ଥିଲା, ଅନେକ ଶିକ୍ଷକ ମଧ୍ୟ ଦରମା ପାଇନଥିଲେ। ଯେହେତୁ ଅଭିଯୋଗ ହେଇଥିଲା କି ଯେ ବ୍ଲକ ଶିକ୍ଷାଧିକାରୀ ରହିଛନ୍ତି ଲୋକନାଥ ସାହୁ, ତାଙ୍କ ନେଗ୍ଲିଜେନ୍ସି ରହିଥିଲା, ସେ ଜାଣି ଶୁଣିକି ଏନିକି ଦରମା କରୁନଥିଲେ, ଯାହାଫଳରେ ପାଖାପାଖି 72 ଜଣ ସହକାରୀ ଶିକ୍ଷକ ଦରମା ପାଇନଥିଲେ। ଅନ୍ୟପଟେ ଯେଉଁ କନିଷ୍ଠ ଶିକ୍ଷକ ରହିଛନ୍ତି, ଅନ୍ୟ ଶିକ୍ଷକମାନେ ମଧ୍ୟ ରହିଛନ୍ତି, ସେମାନେ ପାଖାପାଖି 3 ମାସ ଧରିକି ସେମାନେ ଦରମା ପାଇନଥିଲେ। ଯାହାକୁ ନେଇକି ଯେଉଁ ଶିକ୍ଷକମାନେ ଦରମାରୁ ବଞ୍ଚିତ ଥିଲେ, ଯାହାଙ୍କ ଦରମା ବନ୍ଦ ରହିଥିଲା, ସେମାନେ ବିଓଙ୍କ ପାଖକୁ ଯାଇଥିଲେ, କିନ୍ତୁ ବିଓ ସେମାନଙ୍କୁ ଧମକ ଚମକ ଦେବା ସହ ସେମାନଙ୍କୁ ଫେରାଇ ଦେଇଥିଲେ। ଯାହାକୁ କେନ୍ଦ୍ର କରି ଏନେଇ ପ୍ରତିବାଦ କରିଥିଲେ ବାନ୍ଧନବାହାଲ ପ୍ରାଥମିକ ସ୍କୁଲର ଯେଉଁ ସହକାରୀ ଶିକ୍ଷକ ରହିଛନ୍ତି ପ୍ରଭୁଦତ୍ତ ସାହୁ। ତେବେ ପ୍ରଭୁଦତ୍ତ ସାହୁ ତାଙ୍କ ପ୍ରଧାନ ଶିକ୍ଷକକୁ ଛୁଟି ମାଗିଥିଲେ। ସେ ଛୁଟି କ'ଣ ପାଇଁ ମାଗିଥିଲେ କି ସେ ମୂଲ ଲାଗିଯିବେ, ତେବେ ସେ ଶ୍ରମିକ ସାଜିବେ, ଦିନ ମଜୁରିଆ ହେବେ ଓ ପରିବାର ପ୍ରତିପୋଷଣ କରିବେ। ଯେହେତୁ ପାଖାପାଖି 3 ମାସ ହେଲା ତାଙ୍କର ଦରମା ମିଳିନି, ସେହେତୁ ମୂଲ ଲାଗିଯିବେ, ଛୁଟି ନେଇଥିଲେ ଓ ମୂଲ ମଧ୍ୟ ଲାଗିଗଲେ। ତେବେ ମୂଲ ଲାଗି 300 ଟଙ୍କା ପାଇଥିଲେ ଓ ତାଙ୍କ ପରିବାର ପ୍ରତିପୋଷଣ କରିଥିଲେ। ଏହି ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଏନେଇ ଶିକ୍ଷା ବିଭାଗକୁ ଚେତା ପଶିଥିଲା। ତେବେ ଖବର ପ୍ରସାରଣ ଗୋଟିଏ ଦିନ ପରେ ଏନେଇ ଯେଉଁ ପ୍ରଭୁଦତ୍ତ ସାହୁଙ୍କ ସମେତ ଅନେକ ଶିକ୍ଷକ ଯେଉଁମାନେ ଦରମା ପାଇବାରୁ ବଞ୍ଚିତ ରହିଥିଲେ, ସମସ୍ତଙ୍କ ଦରମା ମିଳିଛି। ଜିଲ୍ଲା ଶିକ୍ଷା ବିଭାଗ ଏ ନେଇକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଯେଉଁ ପ୍ରଭୁଦତ୍ତ ସାହୁ ରହିଛନ୍ତି, ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ ପ୍ରଭୁଦତ୍ତ ସାହୁ 40,000 ସମଥିଙ୍ଗ କିଛି ଦରମା ପାଇଛନ୍ତି, ଯାହାର ସ୍କ୍ରିନସଟ୍ ମଧ୍ୟ ଅଛି। ତେବେ କାହିଁକି ଜିଲ୍ଲା ଶିକ୍ଷା ବିଭାଗର ଏଭଳି ଟାଳଟୁଳ ନୀତି ରହିଥିଲା, ଅନେକ ଶିକ୍ଷକ କାହିଁକି ଦରମାରୁ ବଞ୍ଚିତ ରହିଥିଲେ? ଯେହେତୁ ବିଓ ଯେଉଁ ଡିଓ ରହିଛନ୍ତି, ତାଙ୍କ କହିବା କଥା କିଛି ଟେକ୍ନିକାଲ ଫଲ୍ଟ ଥିଲା, ସେପଟୁ ଦରମା ସ୍ୟାଙ୍କସନ୍ ହୋଇନଥିଲା, ଯାହାଫଳରେ ଶିକ୍ଷକମାନଙ୍କୁ ଦରମା ମିଳୁନଥିଲା। କିନ୍ତୁ ଯେହେତୁ ଖବର ପ୍ରସାରଣ ପରେ ସଙ୍ଗେ ସଙ୍ଗେ ରାଜ୍ୟ ଶିକ୍ଷା ବିଭାଗକୁ ଚେତା ପଶିଲା ଓ ଶିକ୍ଷକମାନେ ସେମାନଙ୍କ ଦରମା ପାଇଲେ। ଏନେଇ ନିଶ୍ଚିତ ଭାବରେ ଜଣେ ଶିକ୍ଷକ ଯେହେତୁ ବିନା ଦରମା ପାଇନଥିଲେ,
ଯେଉଁ ଅଧିକାରୀ କହୁଥିଲେ ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି, 24 ଘଣ୍ଟା ଭିତରେ ଯଦି ସେ ଟେକ୍ନିକାଲ ପ୍ରୋବ୍ଲେମର ସମାଧାନ ହେଇପାରିଲା ଟିଭିରେ ବାଜିଲା ପରେ ବା ଗଣମାଧ୍ୟମକୁ ଖବର ଆସିଲା ପରେ, ତା ପୂର୍ବରୁ କାହିଁକି ହେଉନଥିଲା? ସେମାନଙ୍କ ବିରୋଧରେ ଆକ୍ସନ୍ ହେବ କି? ରାଜ୍ୟରେ କାହିଁକି ଯେଉଁ ଲୋକମାନେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ବର୍ତ୍ତମାନ ପରୀକ୍ଷା ସିଜନ୍, ଏଭଳି ସ୍ଥିତିରେ ଶିକ୍ଷକମାନଙ୍କର ମନୋବଳକୁ କାହିଁକି ହ୍ରାସ କରାଯାଉଛି? କାହିଁକି 3 ମାସ ଧରି ତାଙ୍କ ଦରମା ଦିଆଯିବ ନାହିଁ? ସେ ସମାଧାନ କାହିଁକି ତୁରନ୍ତ ହେବନି? ବିଶେଷ ଭାବରେ ଯେଉଁମାନେ ପେନସନର ଅଛନ୍ତି, ଯେଉଁମାନେ ଦରମା ପାଉଛନ୍ତି, ଯେଉଁ ବିଭାଗୀୟ ଆମେ ଯେତେବେଳେ ଆମର ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ସର୍ଭିସ ଏକ୍ସପେଣ୍ଡିଚରକୁ ବଢ଼ାଉଛେ ବଜେଟରେ, କାହିଁକି ଆମର ସର୍ଭିସ ସେକ୍ଟର ଏତେ ମାତ୍ରାରେ ପ୍ରଭାବିତ ହେବ? ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି?
ଦେଖନ୍ତୁ ଅବିନାଶ, ନିହାତି ଭାବରେ ଲଜ୍ଜାକର ଘଟଣା। ଯେହେତୁ ଯେଉଁ ଅଧିକାରୀମାନେ କହୁଥିଲେ ଶିକ୍ଷା ବିଭାଗର ଟେକ୍ନିକାଲ ଫଲ୍ଟ ରହିଛି, ଆକାଉଣ୍ଟାଣ୍ଟ ନାହିଁ, ଯାହାଫଳରେ ସେମାନେ ଦରମା ପାଉନାହାନ୍ତି, କିନ୍ତୁ ଯେହେତୁ ଖବର ପ୍ରସାରଣ ପରେ 24 ଘଣ୍ଟା ପରେ ସେମାନଙ୍କୁ ଦରମା ମିଳିଯାଉଛି, ଏଥିରୁ ଜଣାପଡ଼ୁଛି ଶିକ୍ଷା ବିଭାଗର କିପରି ଭାବରେ ଶିକ୍ଷକମାନଙ୍କୁ ଦରମା ଦେବାରେ ଅବହେଳା କରାଯାଉଛି, ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ଟାଳଟୁଳ ନୀତି କରାଯାଉଛି। ଯେହେତୁ ରାଜ୍ୟ ସରକାର କହୁଛନ୍ତି ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଶିକ୍ଷକମାନଙ୍କ ପାଇଁ ବଜେଟ୍ ହେଉଛି, କିନ୍ତୁ ଅନ୍ୟପଟେ ଯେଉଁ ଶିକ୍ଷା ବିଭାଗର ଅଧିକାରୀମାନେ ଅଛନ୍ତି, ଜିଲ୍ଲା ଶିକ୍ଷା ବିଭାଗ ଯେଉଁମାନେ ସମ୍ଭାଳୁଛନ୍ତି, ସେମାନେ
ଏମାନଙ୍କର ଦାୟିତ୍ୱରେ ଅବହେଳା, ଚରମ ଅବହେଳା ଆଜି ଏଭଳି ପରିଣତି ସୃଷ୍ଟି କରିଛି। ତେଣୁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ମଧ୍ୟ ରହୁଛି, ଯେଉଁମାନେ ଟେକ୍ନିକାଲ ଫଲ୍ଟ ଦେଖେଇ ଦୀର୍ଘ ଦିନ ଧରି ମାମଲାକୁ ଚାପିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। 3 ମାସ 90 ଦିନ କିଛି କମ୍ କଥା ନୁହେଁ। ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।